8 जुलाई 2025 को उड़ीसा के स्टेट ऑफिस में चुनाव की प्रक्रिया प्रदेश अध्यक्ष के लिए संपन्न हुई और मैं एक ही नामांकन मनमोहन सामल जी का प्रदेश अध्यक्ष के लिए आया था और इसलिए आज प्रॉपर स्क्रूटनी करने के बाद मैं श्री मनमोहन सामल जी को उड़ीसा के प्रदेश अध्यक्ष के रूप में घोषित करता हूं।
ଅଭିନନ୍ଦନ, ଅଭିନନ୍ଦନ ଆମ ମନମୋହନ।
ସିଧାସଳଖ ଦୃଶ୍ୟ, ବିଧିବଦ୍ଧ ଭାବରେ ମନମୋହନ ସାମଲଙ୍କ ନାଁ ଘୋଷଣା ହୋଇଛି। ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି ଏବଂ କନସିକ୍ୟୁଟିଭଲି ବା ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପିର ସେ ମଙ୍ଗ ଧରୁଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଆନୁଷ୍ଠାନିକ ଭାବରେ ତାଙ୍କର ନାଁ ଘୋଷଣା କରାଯାଉଛି। ଗୋଟିଏ ମାତ୍ର ନାମାଙ୍କନ ଆସିଥିଲା ବୋଲି କହିଛନ୍ତି ସଞ୍ଜୟ ଜୟସ୍ୱାଲ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ଏକାକୀ ମନମୋହନ ସାମଲ ହିଁ ଜଣେ ମାତ୍ର ନେତା ଯିଏ ନାମାଙ୍କନ ଦାଖଲ କରିଥିଲେ ସଭାପତି ପଦ ପାଇଁ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଗୁରୁ ଦାୟିତ୍ୱ ତାଙ୍କ ଆଗରେ ବର୍ତ୍ତମାନ ସମୟରେ ରହିଛି। ଯଦିଓ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ପରେ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ମନମୋହନ ସାମଲଙ୍କୁ ସେ କାରଣବଶତଃ ପୁଣି ଥରେ ଇଏ ଦାୟିତ୍ୱ ଦିଆଯାଉଛି ମଙ୍ଗ ଧରିବା ପାଇଁ ବା ରାଜ୍ୟ ବିଜେପିର ମୁକୁଟ ତାଙ୍କ ମୁଣ୍ଡ ଉପରେ ଏବେ। କିନ୍ତୁ ବଡ଼ କଥା ହେଉଛି ଯେ ଆଗାମୀ ସମୟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ବି ସାମ୍ନା କରିବାକୁ ପଡ଼ିବ। ଅନେକ ଶୁଭେଚ୍ଛାର ବାର୍ତ୍ତା ଯଦିଓ ଆଜି ତାଙ୍କ ପାଇଁ ଛୁଟୁଛି, କିନ୍ତୁ ତା ସହିତ ଆଗାମୀ ସମୟରେ ରାଜ୍ୟରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ମନମୋହନ ସାମଲଙ୍କୁ ସାମ୍ନା କରିବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନ କରିବା କଥା ହେଉ କିମ୍ବା ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ଆଗକୁ ବଢ଼ିବା ହେଉ, ବିଭିନ୍ନ ନିଗମ ଆୟୋଗର ଅଧ୍ୟକ୍ଷ ଚୟନ ମଧ୍ୟ ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗ ଉଭା ହୋଇ ରହିପାରେ। କିନ୍ତୁ ଆଜି ଆନୁଷ୍ଠାନିକ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଥିଲା ଯେ ଯଦି ଜଣେରୁ ଅଧିକ ନାମାଙ୍କନ ଭରନ୍ତି, ତାହେଲେ ଭୋଟିଂ ହେବ ଏବଂ ଫଳାଫଳ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ଜଣେ ମାତ୍ର ପ୍ରାର୍ଥୀ ଭାବରେ ସହମତିରେ ସେ ନାମାଙ୍କନ ଭରିଥିଲେ ଏବଂ ପୁଣି ଥରେ ତାଙ୍କ ଉପରେ ଭରସା କରି ଦଳ ତାଙ୍କୁ ରାଜ୍ୟ ବିଜେପିର ଦାୟିତ୍ୱ ଦେଉଛି। ଦଳର ବରିଷ୍ଠ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ମନମୋହନ ସାମଲକୁ। ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ଏବଂ ସମସ୍ତେ ମନମୋହନ ସାମଲକୁ ଆଜି ଶୁଭେଚ୍ଛା ଜଣାଉଛନ୍ତି। ବିଜେପି ରାଜ୍ୟ ସଭାପତି ଭାବରେ ଆନୁଷ୍ଠାନିକ ଭାବରେ ତାଙ୍କର ନାଁ ଘୋଷଣା କରାଯାଇଛି।
କୌଣସି କାର୍ଯ୍ୟକର୍ତ୍ତା ସ୍ୱାଗତ ପାଇଁ ଆସିବେ ନାହିଁ। ବର୍ତ୍ତମାନ ଆମର ଏଇ ନିର୍ବାଚନ ପର୍ବ 2024ର
ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ଗହଳି ଆମେ ଦେଖିବାକୁ ପାଇଥିଲୁ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ, ନେତାମାନେ ପହଞ୍ଚିଥିଲେ ଏବଂ ନାମାଙ୍କନକୁ ନେଇ ଅନେକ ଭିନ୍ନ ଭିନ୍ନ ଚର୍ଚ୍ଚା ବି କରାଯାଉଥିଲା। ଏହାର ଭିତରେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏସବୁ କଳ୍ପନା ଜଳ୍ପନାର ଅନ୍ତ ସେତେବେଳେ ଘଟିଥିଲା ଯେତେବେଳେ ଜଣେ ପ୍ରାର୍ଥୀ ଭାବରେ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ସହମତି ଭିତ୍ତିରେ ନାମାଙ୍କନ ଦାଖଲ କରିଥିଲେ ମନମୋହନ ସାମଲ ଏବଂ ବିଧିବଦ୍ଧ ଭାବରେ ଆଜି ତାଙ୍କ ନାଁ ଘୋଷଣା କରିଛନ୍ତି ସଞ୍ଜୟ ଜୟସ୍ୱାଲ ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣଙ୍କ ସାମ୍ନାରେ।